ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ନିରବଚ୍ଛିନ୍ନ ଭାବରେ, ଅନବରତ ଭାବରେ ଯେଭଳି ଭାବରେ ପେଟ୍ରୋଲଜାତ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧି ହେଉଛି ଏବଂ ସେଥିରେ ଜନଜୀବନ କିଭଳି ଦୁର୍ବିସହ ହେଲାଣି, ତାରି ଉପରେ ଆଜି ଆପଣମାନଙ୍କ ସାଙ୍ଗରେ ପ୍ରେସ୍ ବ୍ରିଫିଂ ମୁଁ ଏବଂ ଆମର ଉପସଭାପତି ଶ୍ରୀ ପ୍ରତାପ ଜେନା, ଉପସଭାପତି ଶ୍ରୀ ସଞ୍ଜୟ ଦାସ ବର୍ମା ଏଠି ଉପସ୍ଥିତ ଅଛୁ। ଆପଣମାନେ ଜାଣନ୍ତି ଯେ 14 ମସିହା ପୂର୍ବରୁ ଭାରତରେ ଆଜି ଯେ ସରକାରରେ ଅଛନ୍ତି, ମାନନୀୟ ମୋଦିଜୀଙ୍କର ସରକାର ଆସିବା ଆଗରୁ ନିଜେ ବି ମାନନୀୟ ପ୍ରଧାନମନ୍ତ୍ରୀ ବିରୋଧୀ ଦଳରେ ଥିଲାବେଳେ ଇଏ ଆପଣମାନଙ୍କ ମିଡ଼ିଆ ମାନଙ୍କରେ ପ୍ରକାଶିତ ହେଉଛି ଏବଂ ସେତେବେଳେ ଯେଭଳି ଭାବରେ ପବ୍ଲିକ ମିଟିଂରେ ବି ରେଟ୍ ବଢ଼ିଲା କି କମିଲା,